କଳାହାଣ୍ଡି ଜିଲ୍ଲା ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାର ସିବିଆଇ ତଦନ୍ତ ସହ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିରେ ସମଗ୍ର ରାଜ୍ୟରେ ବିଜେପି ଆନ୍ଦୋଳନମୁଖୀ ହୋଇଥିବା ବେଳେ ବାଲେଶ୍ୱରରେ ଶନିବାର 12 ଘଣ୍ଟିଆ ବନ୍ଦ ପାଳିତ ହୋଇଯାଇଛି। ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାଲେଶ୍ୱର ସହର ସମେତ ନୀଳଗିରି, ସୋର, ଜଳେଶ୍ୱର, ରେମୁଣା ପ୍ରଭୃତି ସହରାଞ୍ଚଳ ମଧ୍ୟରେ ଏହି ବନ୍ଦ ପାଳନ କରାଯାଇଥିବା ଲକ୍ଷ୍ୟ କରାଯାଇଛି। ଏହି ବନ୍ଦ ଯୋଗୁଁ ସାଧାରଣ ଜନଜୀବନ ପ୍ରଭାବିତ ହୋଇଥିଲେ ବି ସନ୍ଧ୍ୟା ସୁଦ୍ଧା କୌଣସି ସ୍ଥାନରେ ଅପ୍ରୀତିକର ଘଟଣା ଘଟିନଥିବା ଜଣାପଡ଼ିଛି। ଏହି ବନ୍ଦରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ଥିବା ବେଳେ ଆମ୍ବୁଲାନ୍ସ ଓ କାଁ ଭାଁ ଅଟୋରିକ୍ସା ବ୍ୟତୀତ ସମସ୍ତ ବସ୍, ଟ୍ରକ୍, ଟ୍ରେକର ଆଦି ବନ୍ଦ ରହିଥିଲା। ବିଜେପି କର୍ମୀମାନେ ଦଳ ଦଳ ହୋଇ ବାଲେଶ୍ୱର ସହରର ମତିଗଞ୍ଜ, ନୂଆବଜାର, ଫାଣ୍ଡି ଛକ, ଚିଡ଼ିଆପୋଲ, ସିନେମା ଛକ, ଆଇଟିଆଇ ଛକ ପ୍ରଭୃତି ଅଞ୍ଚଳରେ ପିକେଟିଂ କରି ଦୋକାନ ବଜାର ବନ୍ଦ କରିଥିଲେ। କେତେକ ସ୍ଥାନରେ କର୍ମୀମାନେ ରାସ୍ତାରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶିତ ମଧ୍ୟ କରିଥିଲେ। ଷ୍ଟେସନ ଛକଠାରେ ବିଜେପି କର୍ମୀ ଓ ନେତାମାନେ ଉପସ୍ଥିତ ରହି ବିକ୍ଷୋଭ ପ୍ରଦର୍ଶନ ସାଙ୍ଗକୁ ରାଜ୍ୟ ସରକାରଙ୍କ ଜନବିରୋଧୀ କାର୍ଯ୍ୟକୁ ତୀବ୍ର ସମାଲୋଚନା କରିଥିଲେ। ଜିଲ୍ଲା ସଭାପତି ଶ୍ରୀ ମହାପାତ୍ରଙ୍କ ସମେତ ବରିଷ୍ଠ ବିଜେପି ନେତା ଜୀବନ ପ୍ରଦୀପ ଦାସ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୁଭଙ୍କର ମହାପାତ୍ର ଓ ଶୋଭାନା ମହାନ୍ତି, ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା, ପୂର୍ବତନ ଜିଲ୍ଲା ସଭାପତି ଲମ୍ବୋଦର ନାୟକ, ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା, ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ରାଜେଶ ମହାପାତ୍ର, ମହିଳା ମୋର୍ଚ୍ଚା ଟାଉନ ସଭାପତି ସୁସ୍ମିତା ପଣ୍ଡା, ବିଜେପି ଉପସଭାପତି କମଳା ବିନ୍ଧାଣୀଙ୍କ ସମେତ ବିଜେପିର ଛାମୁଆ ନେତାମାନେ ଏଥିରେ ଯୋଗଦେଇ ମମିତା ହତ୍ୟାକାଣ୍ଡ ମାମଲାର ତଦନ୍ତ ସିବିଆଇକୁ ଦେବା ଓ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ସାଙ୍ଗକୁ ଗିରଫ ପାଇଁ ଦାବି କରିଥିଲେ।
ଆମର ଯେଉଁ ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ଯେଉଁ ନୃଶଂସ ଭାବରେ ହତ୍ୟା କରାଯାଇଛି ଏବଂ ଏଥିରେ ସରକାରରେ ଥିବା ଗୃହମନ୍ତ୍ରୀ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଅଛନ୍ତି, ତେଣୁ ତାର ପ୍ରତିବାଦରେ ଆମର ଗୃହମନ୍ତ୍ରୀଙ୍କୁ ବହିଷ୍କାର କିମ୍ବା ସେ ନିଜେ ତାଙ୍କର ଇସ୍ତଫାପତ୍ର ପ୍ରଦାନ କରନ୍ତୁ, ଏସବୁ ଦାବି ନେଇକରି ବାଲେଶ୍ୱର ଜିଲ୍ଲାରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇକରି ଆଜି ଏ ବନ୍ଦ ଡାକରା ଦିଆଯାଇଛି। ଏ ବନ୍ଦ ଡାକରା ଯଦିଚ ଭାରତୀୟ ଜନତା ପାର୍ଟି ଦେଇଛି, କିନ୍ତୁ ଏଥିରେ ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ସାମିଲ ହେଉଛନ୍ତି ଏବଂ ଏ ବନ୍ଦକୁ ସଫଳ କରୁଛନ୍ତି।
ଆପଣ ନିଜେ ଦେଖୁଥିବେ କେମିତି ସ୍ୱାଭାବିକ ଭାବରେ ଆମେ କାହାକୁ କିଛି କହୁନାହୁଁ, ଜବରଦସ୍ତି କରିନାହୁଁ, କେବଳ କାଲି ଆପ୍ରୋଚ୍ କରିଛୁ, ମାଇକ୍ ପ୍ରଚାର କରିଛୁ କେମିତି ସମର୍ଥନ। କାହିଁକିନା ବ୍ୟଭିଚାର ଓଡ଼ିଶାରେ ବହୁତ ବଢ଼ିଗଲା। ମମିତା ମେହେର ହତ୍ୟାକାଣ୍ଡ, ଶିକ୍ଷୟିତ୍ରୀକୁ କାଟିକି ପୋଡ଼ିକି ପୋତିଦେଲେ, ମନ୍ତ୍ରୀ ନିଜେ ଇନଭଲ୍ଭ। କେବଳ ସେ ଘଟଣା ନୁହଁ, ଆ ପଛରେ ଆହୁରି ଗୁଡ଼ିଏ ରହସ୍ୟ ଅଛି। ସେଠି ଗେଷ୍ଟ ହାଉସ୍ ଅଛି, ସେଠି ଲେଡ଼ିଜ୍ ହଷ୍ଟେଲରୁ ରାସ୍ତା ଅଛି, ବିଭିନ୍ନ ପ୍ରକାରର ତଦନ୍ତ କଲେ ଜଣାପଡ଼ିବ। ପୋଲିସ କେମିତି ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିରୁଦ୍ଧରେ ତଦନ୍ତ କରିବ, ଏକଥା ନବୀନ ପଟ୍ଟନାୟକ ବୁଝିବା ଦରକାର। ତାଙ୍କୁ ବହିଷ୍କାର କରିକି ଗିରଫ କରିବା ଦରକାର, ହାଇ ଲେଭେଲ ଇନକ୍ୱାରି ହେବା ଦରକାର। ଯଦି ନ କରିପାରିବେ ରାଜ୍ୟ ସରକାର, ତାହେଲେ ଠିକ୍ ଅଛି, ତାହେଲେ ସିବିଆଇକୁ କେସ୍ ଦିଅନ୍ତୁ, ସିବିଆଇ ତାର ତଦନ୍ତ କରୁ। ତେଣୁ ଏସବୁ ଦାବି ନେଇକି ଆମେ କରୁଛୁ। ତାପରେ ବାଲେଶ୍ୱରରେ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ନିଷ୍କ୍ରିୟ, ଫେଲିଓର ହେଇଯାଇଛି। ଏଠି ଯେମିତି ଭାବରେ ଡ୍ରଗ୍ସ ମାଫିଆ, ଚୋର, ଚେନ୍ ଲୁଟେରା, ଚାନ୍ଦିପୁରର ଯେଉଁ ବାହାରର ଶରଣାର୍ଥୀ ଯେଉଁ ଆସିକି ପଶୁଛନ୍ତି ସେଠି, ଏସବୁ ବିଷୟରେ ପୋଲିସ ପୁରା ନୀରବ। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି, ଥାନାରେ ଇନ୍ସପେକ୍ଟର ନାହାନ୍ତି। ତେଣୁ ଏସବୁ ଏ ସମସ୍ୟା ମଧ୍ୟ ଆସି ଜଡ଼ିତ କରିଛୁ ଏବଂ ଏସ୍ପିଙ୍କୁ ମଧ୍ୟ ଏଠୁ ତୁରନ୍ତ ବିଦା ହେବା ଦରକାର ଏବଂ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରିକି ଗିରଫ କରିବା ଦରକାର।
ମାନେ ଲୋକମାନଙ୍କର ସମର୍ଥନ ତ ଏଇ ଯେଉଁ ଯାନବାହନ ଚଳାଚଳରୁ ଆପଣମାନେ ଦେଖିପାରୁଥିବେ, ପ୍ରାୟ ବାଲେଶ୍ୱର ବନ୍ଦ ସଫଳ ଆମର ହେବ ନିଶ୍ଚିନ୍ତ। ଆଉ ଦିବ୍ୟଶଙ୍କର ମିଶ୍ରକୁ ଯେମିତି ମାନେ ଯେଭଳି ଭାବେ ଅମାନୁଷିକ ଭାବେ ତାଙ୍କୁ ଆମର ମମିତା ମେହେରକୁ ମାରି ଦେଇଛନ୍ତି, ପୋତି ଦେଇଛନ୍ତି, ତେଣୁ ତାଙ୍କୁ ନ୍ୟାୟ ଦେବା ପାଇଁ ଦିବ୍ୟଶଙ୍କର ମିଶ୍ରକୁ ଗିରଫଦାରୀ କରିବା ଆମର ଆଜି ପ୍ରଥମ ଦାବି ରହିଛି। ଆଉ ସିବିଆଇ ତଦନ୍ତ ନିହାତି ଆର ହେବା ଦରକାର।
ପରେ କର୍ମୀ ଓ ନେତାମାନେ ବାଇକ୍ ରାଲିରେ ସ୍ଲୋଗାନ ଦେଇ ସହରର ବିଭିନ୍ନ ଅଞ୍ଚଳ ବୁଲିବା ସାଙ୍ଗକୁ ଦୋକାନ ବଜାର ଓ ଗାଡ଼ି ମଟର ବନ୍ଦ କରିଥିଲେ। ସେହିଭଳି ସଦର ବିଜେପି ନେତା ମାନସ ଦତ୍ତ ନିଜର କର୍ମୀ ଓ ସହଯୋଗୀଙ୍କୁ ନେଇ ସହରର ସରକାରୀ କାର୍ଯ୍ୟାଳୟକୁ ଯାଇ ବନ୍ଦ କରିଥିବା ଦେଖିବାକୁ ମିଳିଥିଲା।
ନାଇଁ, ଦେଖନ୍ତୁ, ଜଣେ କର୍ମଜୀବୀ ଶିକ୍ଷୟିତ୍ରୀ ମମିତା ମେହେରଙ୍କର ଯେଉଁ ନିର୍ମମ ଭାବରେ ହତ୍ୟା, ଦୁଷ୍କର୍ମ, ଏ ଘଟଣାରେ ସିବିଆଇ ତଦନ୍ତ କରାଯାଉ। ଯେଉଁ ମନ୍ତ୍ରୀ ସମ୍ପୃକ୍ତ ଅଛନ୍ତି ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ବହିଷ୍କାର କରିବା ସହିତ ଆଇନ ପରିସରଭୁକ୍ତ କରାଯାଉ। ଏ ଦୁଇଟି କଥାକୁ ଆମେ ଦାବି ରଖିଛୁ। ଓଡ଼ିଶା ପ୍ରଦେଶ ତରଫରୁ ପର୍ଯ୍ୟାୟକ୍ରମେ ପ୍ରତ୍ୟେକ ଜିଲ୍ଲା ବନ୍ଦ ହେଉଥିଲା ବେଳେ ଆଜି ବାଲେଶ୍ୱର ଜିଲ୍ଲାର ପାଳି ଅଛି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ହେବ। ଜନସାଧାରଣମାନେ ସ୍ୱତଃପ୍ରବୃତ୍ତ ଭାବରେ ଏ ବନ୍ଦକୁ ସଫଳ କରାଇଛନ୍ତି। ଦୋକାନୀ ଭାଇମାନେ ଆମେ ଯିବା ମାତ୍ରେ ହିଁ କହୁଛନ୍ତି, ଆମେ ତୁମ ସହିତ ଅଛୁ, ଏ ବନ୍ଦ ଆମେ କରୁଛୁ। ଇଏ ଓଡ଼ିଶାବାସୀଙ୍କ ପାଇଁ ବନ୍ଦ ହେଇଛି।
ଇଏ ମା ମାନଙ୍କର ସମ୍ମାନ ପାଇଁ ବନ୍ଦ ହେଇଛି। ଭାରତୀୟ ଜନତା ପାର୍ଟି ବହୁତ ଦିନ ସହିଲା। ଏ ଲୋକମାନେ 21 ବର୍ଷର ଶାସନ କରୁଥିବା ବିଜେଡ଼ି ସରକାର ଯେଉଁ ଭଳିଆ ଭାବରେ ମା ମାନଙ୍କୁ ସମ୍ମାନ ଦେବା ନାଁରେ ଅତ୍ୟାଚାର କରିଚାଲିଛି, ଇଏ ବହୁତ ଦିନ ହେଇଗଲା, ଆଉ ହେବ ନାହିଁ। ଏଥର ନିର୍ଣ୍ଣାୟକ ଲଢ଼େଇ ପାଇଁ ଆମେ ଲଢ଼େଇ କରୁଛେ। ଲୋକମାନେ ଆମ ସହିତ ଅଛନ୍ତି। ବାଲେଶ୍ୱର ଜନସାଧାରଣ ଇଏ ବନ୍ଦକୁ ସଫଳ କରିଥିବାରୁ ମୁଁ ଆନ୍ତରିକ ଭାବରେ ବାଲେଶ୍ୱର ଜନସାଧାରଣଙ୍କୁ ଧନ୍ୟବାଦ ଜଣାଉଛି।
ଆଚ୍ଛା, ମନ୍ତ୍ରୀ କହୁଛନ୍ତି ସିଏ ସମ୍ପୃକ୍ତ ନାହାନ୍ତି, ବିବୃତ୍ତି ଗୋଟେ ଦେଇଛନ୍ତି।
ମନ୍ତ୍ରୀ ଚାରୋଟି ପ୍ରଶ୍ନର ଉତ୍ତର ଦିଅନ୍ତୁ। କାହିଁ ରାୟପୁର ଯାଇଥିଲେ, ଗୋବିନ୍ଦ ସାଇଙ୍କୁ ଭେଟିଥିଲେ? ମନ୍ତ୍ରୀ ଯଦି ଏତେ ଗଙ୍ଗା ପାଣି ପିଇଛନ୍ତି, ତାହେଲେ ମନ୍ତ୍ରୀ ତାଙ୍କର ସିଡିଆରକୁ, ତାଙ୍କ ମୋବାଇଲ ରେକର୍ଡକୁ ସାର୍ବଜନୀନ କରନ୍ତୁ। ଦମ ଅଛି ମନ୍ତ୍ରୀଙ୍କର? ମା ମାଣିକେଶ୍ୱରୀଙ୍କର ଶପଥ ନେଉଛନ୍ତି, ଦୁଃଖ ଲାଗୁନି? ଜଣେ ନିର୍ମମ ଶିକ୍ଷୟିତ୍ରୀଙ୍କୁ ହତ୍ୟା କରିବା ପାଇଁ ମନ୍ତ୍ରୀ ଷଡ଼ଯନ୍ତ୍ର କରିଛନ୍ତି। କ'ଣ କେଉଁ ଭିଡ଼ିଓ ମନ୍ତ୍ରୀଙ୍କର ମମତା ମେହେରଙ୍କ ପାଖରେ ଥିଲା? ମମିତା ମେହେରକୁ ମନ୍ତ୍ରୀ କାହିଁ ମାରିଲେ? ଏ ଉତ୍ତର ଦିଅନ୍ତୁ ମନ୍ତ୍ରୀ।
ଅନୁରୂପ ଭାବେ ବିଜେପି ଆଇନ ସମ୍ମୁଖ ଓ ଦଳୀୟ କର୍ମୀମାନେ ଅଦାଲତ ସମ୍ମୁଖରେ ବିକ୍ଷୋଭକାରୀଙ୍କ ପିକେଟିଂ ଯୋଗୁଁ ବିଚାରପତିମାନେ କାର୍ଯ୍ୟରେ ଯୋଗ ନ ଦେଇ ଫେରିଯାଇଥିବା ଦେଖିବାକୁ ମିଳିଥିଲା। ତେବେ ଦୋକାନ ବଜାର ସାଙ୍ଗକୁ bus, train, truck, trekker, auto, taxi ପ୍ରଭୃତି ଯାନବାହନ ଚଳାଚଳ ବନ୍ଦ ରହିବା ଫଳରେ ଯାତ୍ରୀଙ୍କ ସମେତ ସାଧାରଣ ଲୋକେ ନାହିଁ ନଥିବା ସମସ୍ୟା ସାମ୍ନା କରିଥିଲେ। ଏହି ବନ୍ଦ ପାଳନ ବେଳେ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ବିହିତ ପଦକ୍ଷେପ ନିଆଯାଇଥିଲା। ବିଭିନ୍ନ ସରକାରୀ ଅଫିସ ସମେତ ସହରର ବହୁ ସ୍ଥାନରେ ପୋଲିସ ମୁତୟନ କରାଯାଇଥିବା ବେଳେ ଏକାଧିକ ପହରା ଗାଡ଼ି ସହର ମଧ୍ୟରେ ବୁଲି ପରିସ୍ଥିତି ଅନୁଧ୍ୟାନ କରିଥିଲା। ଜିଲ୍ଲା ପୋଲିସର ପଦସ୍ଥ ଅଧିକାରୀମାନେ ମଧ୍ୟ ପରିସ୍ଥିତି ଉପରେ ନଜର ରଖିଥିଲେ। ଏହି ବନ୍ଦ ପାଳନ ବେଳେ ବାଲେଶ୍ୱରରେ ଆପାତତଃ ସେଭଳି ଅଭାବନୀୟ ପରିସ୍ଥିତି ଉପୁଜି ନଥିବା ଜଣାପଡ଼ିଛି।